ଆପଣମାନେ କେବେ ଭାବିଛନ୍ତି କି ଓଡ଼ିଶା ମାଟିରେ ଏମିତି କିଛି ସ୍ଥାନ ଅଛି, ଯେଉଁଠି ଅଜଣା ଶକ୍ତି, ରହସ୍ୟମୟ ଘଟଣା ଓ ଅଲୌକିକ ବିଶ୍ୱାସର ଛାୟା ଛାଡ଼ିଛି? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ନେଇଯିବା ଓଡ଼ିଶାର ସେହି 10ଟି ଅତି ରହସ୍ୟମୟ ସ୍ଥାନକୁ, ଯାହା ଦେଖି ଓ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ବୌଦ୍ଧ ମଠ। ବୌଦ୍ଧ ମଠ ଓଡ଼ିଶାର ଏକ ଅତ୍ୟନ୍ତ ପୌରାଣିକ ଓ ରହସ୍ୟମୟ ସ୍ଥାନ। ଏହି ମଠ ଅତ୍ୟନ୍ତ ପୁରାତନ ବୌଦ୍ଧଧାମ ଭାବେ ପରିଚିତ। ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ଏହି ମଠରେ ବୌଦ୍ଧ ଐତିହ୍ୟର ଏକ ଗଭୀର ପରମ୍ପରା ରହିଛି। ଏହି ସ୍ଥାନରେ ଅଛି ବିଶାଳ ସ୍ତୂପ, ବୌଦ୍ଧ ବିହାର ଓ ମୂର୍ତ୍ତିଶିଳ୍ପ, ଯାହା ଏହି ଅଞ୍ଚଳର ବୌଦ୍ଧ ଐତିହ୍ୟକୁ ଉଜାଗର କରେ। କିନ୍ତୁ ଏଠାରେ ଲୁଚିଛି କିଛି ଏମିତି ଗୁପ୍ତ ଗଳ୍ପ ଓ ରହସ୍ୟ, ଯାହା ଆଜି ଯାଏ ମଧ୍ୟ ଲୋକମାନେ ପ୍ରକାଶ କରିପାରି ନାହାନ୍ତି। ଏହି ମଠ ଭିତରେ ଅଛି ଏକ ଗୁପ୍ତ ଗୁମ୍ଫା। କୁହାଯାଏ କି ଏହି ଗୁମ୍ଫା ଗୋଟିଏ ରହସ୍ୟମୟ ଦ୍ୱାରକୁ ଯାଏ, ଯେଉଁଠି କିଛି ପ୍ରାଚୀନ ଧନ ଓ ମୂଲ୍ୟବାନ ଗ୍ରନ୍ଥ ଲୁଚିଛି। କିଛି ଲୋକ କୁହନ୍ତି କି ଏଠି ମନ୍ତ୍ର ବଳି ଚାଲିଥାଏ, ଯାହା କେବଳ ବୈଶିଷ୍ଟ୍ୟ ବ୍ରାହ୍ମଣମାନେ ମାତ୍ର ଜାଣନ୍ତି। ଏଠାକାର ସ୍ଥାନୀୟ ଲୋକମାନେ ଶୁଣିବାକୁ ପାଇଥିଲେ ଯେ ଏଠି ତଳେ ଏକ ଗୁପ୍ତ ରାସ୍ତା ଅଛି, ଯାହା ସିଧା ଗୋଟିଏ ପୁରୁଣା ରାଜଦୁର୍ଗକୁ ଯାଏ, କିନ୍ତୁ ଏହା କେବେ ଖୋଲା ହୁଏନି। ଏହି ମଠ ପାଖରେ ଅଛି ଗୋଟିଏ ପଥର ମୂର୍ତ୍ତି। କୁହାଯାଏ କି ଏହିଠାରେ ଦିବ୍ୟ ଶକ୍ତିର ବାସ ରହିଛି। ତଥାପି ବୌଦ୍ଧ ମଠ କେବଳ ଏକ ଭୟଙ୍କର ସ୍ଥାନ ନୁହେଁ, ବରଂ ଏଠାକାର ଧ୍ୟାନମଗ୍ନ ଶାନ୍ତ ପରିବେଶ ଓ ଐତିହ୍ୟ ଆମକୁ ଏକ ନୂତନ ଅନୁଭବ ପ୍ରଦାନ କରିଥାଏ। ନମ୍ବର 9, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଦୁଇଟି ପ୍ରାଚୀନ ଓ ଆଶ୍ଚର୍ଯ୍ୟଜନକ ସ୍ଥାନ ହେଉଛି ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଏହି ଗୁମ୍ଫାଗୁଡ଼ିକ 2000 ବର୍ଷ ପୁରୁଣା ଓ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟର ସାକ୍ଷୀ। ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି ଗୁମ୍ଫାଗୁଡ଼ିକ କେବଳ ଶିଳ୍ପକଳା ପାଇଁ ନୁହେଁ, ବରଂ ଏଠାକାର ରହସ୍ୟ ଓ ଐତିହାସିକ ଶିଳ୍ପ ପାଇଁ ପ୍ରସିଦ୍ଧ। ଉଦୟଗିରିରେ ଅଛି 18ଟି ଗୁମ୍ଫା। ଏଠାକାର ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ତାଳପତ୍ର ଖୋଦା ଶିଳାଲିପି ଓ ନାଟକୀୟ ଶିଳ୍ପର ଅଦ୍ଭୁତ ଦୃଶ୍ୟ ପ୍ରଦାନ କରେ। ହାତୀ ଗୁମ୍ଫାର ଶିଳାଲିପି କଳିଙ୍ଗ ରାଜା ଖାରବେଳଙ୍କର ଇତିହାସକୁ ଦର୍ଶାଏ। ଏହି ଶିଳା ଉପରେ ତାଙ୍କ ଯୁଦ୍ଧ ବିଜୟ ଓ ଧାର୍ମିକ ଜୀବନର ବିବରଣୀ ଦିଆଯାଇଛି। ଏପରି ଅନ୍ୟ ଅଦ୍ଭୁତ ସ୍ଥାନ ହେଉଛି ଖଣ୍ଡଗିରି। ଏଠାରେ 15ଟି ଗୁମ୍ଫା ରହିଛି, ଯେଉଁଠାରେ ଜୈନ ଧର୍ମ ଓ ଜୈନ ସନ୍ନ୍ୟାସୀମାନେ ଧ୍ୟାନ କରୁଥିଲେ, ଯାହାର ଅନ୍ତଃସ୍ଥଳରେ ଅଛି ଅନେକ ଲୁଚି ରହିଥିବା ରହସ୍ୟ। କୁହାଯାଏ ଯେ ଏହି ଗୁମ୍ଫା ତଳେ ଗୁପ୍ତ ସମାଧି ଅଛି। ଆଉ କେହି କହନ୍ତି ଏଠି ଦିନେ ଗୁପ୍ତ ସଂସ୍କୃତ ଗ୍ରନ୍ଥ ଲୁଚିଥିଲା। ଉଦୟଗିରି ଏବଂ ଖଣ୍ଡଗିରି କେବଳ ଐତିହାସିକ ସ୍ଥାନ ନୁହେଁ, ଏହା ଓଡ଼ିଶାର ଗୌରବ ଏବଂ ପ୍ରାଚୀନ କଳା, ସଂସ୍କୃତି ଓ ଧ୍ୟାନର ପ୍ରତୀକ। ନମ୍ବର 8, ଜଗନ୍ନାଥ ମନ୍ଦିର। ଚାରିଧାମରୁ ଗୋଟିଏ ଧାମ ହେଉଛି ପୁରୀର ଶ୍ରୀ ଜଗନ୍ନାଥ ଧାମ। ଏହି ସ୍ଥାନ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ମଧ୍ୟ ଏକ ପବିତ୍ର ଏବଂ ଐତିହାସିକ ସ୍ଥାନ ଭାବରେ ପରିଚିତ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ଏହି ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରାଙ୍କ କାଠରେ ନିର୍ମିତ ମୂର୍ତ୍ତି ଅଛି। ଏଠି ଘଟୁଥିବା କିଛି ଘଟଣା ସାଧାରଣ ବିଜ୍ଞାନ କିମ୍ବା ତର୍କ ବ୍ୟବସ୍ଥା ଦ୍ୱାରା ବ୍ୟାଖ୍ୟା କରିବା ଅସମ୍ଭବ। ଏହି ମନ୍ଦିରର ଧ୍ୱଜାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା ପବନର ବିପରୀତ ଦିଗରେ ପ୍ରବାହିତ ହୁଏ, ଯାହା ବିଜ୍ଞାନର ନିୟମକୁ ଚୁନୌତି ଦିଏ। ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ଏବଂ ବିମାନ ଉଡ଼େ ନାହିଁ। ଏପରି ଅନୁଭବ ହୁଏ କି କୌଣସି ଅଦୃଶ୍ୟ ଶକ୍ତି ମନ୍ଦିରର ପବିତ୍ରତାକୁ ରକ୍ଷା କରୁଛି। ମନ୍ଦିରର ରୋଷେଇ ଘରେ ପ୍ରତିଦିନ ହଜାର ହଜାର ଲୋକମାନଙ୍କ ପାଇଁ ପ୍ରସାଦ ତିଆରି କରାଯାଏ, କିନ୍ତୁ କେବେ ବି ପ୍ରସାଦ ଲୋକମାନଙ୍କ ପାଇଁ କମ୍ ପଡ଼େ ନାହିଁ। ମନ୍ଦିରର ଭୋଗକୁ ସାତଟି ହାଣ୍ଡିରେ ଗୋଟିଏକୁ ଅନ୍ୟ ଉପରେ ରଖି ରନ୍ଧାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁଠାରୁ ଉପରେ ଥିବା ହାଣ୍ଡି ପ୍ରଥମେ ସିଝେ। ଏହା କେମିତି ସମ୍ଭବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନ୍ଦିରର ମୁଖ୍ୟ ଦ୍ୱାରରୁ ଭିତରକୁ ପ୍ରବେଶ କଲେ ସମୁଦ୍ରର ଶବ୍ଦ ଶୁଭେ ନାହିଁ, କିନ୍ତୁ ଯେତେବେଳେ ମନ୍ଦିରରୁ ବାହାରିବେ, ସମୁଦ୍ର ଧ୍ୱନି ସ୍ପଷ୍ଟ ଭାବରେ ଶୁଣାଯାଏ। ଏମିତି ଅନେକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ରହସ୍ୟ ଶ୍ରୀମନ୍ଦିର ସହିତ ଜଡ଼ିତ ଅଛି। ଏଗୁଡ଼ିକୁ ଦେଖି ଓ ଜାଣି ଆମେ ଗର୍ବିତ ଅନୁଭବ କରୁ। ନମ୍ବର 7, ତାରାତାରିଣୀ ମନ୍ଦିର। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ଏକ ପୌରାଣିକ ଓ ରହସ୍ୟମୟ ସ୍ଥାନ ଅଟେ। ତାରାତାରିଣୀ ମନ୍ଦିର ଋଷିକୁଲ୍ୟା ନଦୀ କୂଳରେ ଗୋଟିଏ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ଏହାକୁ ଭାରତର ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ଗଣନା କରାଯାଏ। କିନ୍ତୁ ଏହି ପବିତ୍ର ସ୍ଥାନରେ କିଛି ଅଜଣା ଓ ଅଦ୍ଭୁତ ଘଟଣା ରହିଛି, ଯାହା ଆଜି ପର୍ଯ୍ୟନ୍ତ ମନୁଷ୍ୟ ବୁଝିପାରିନାହାନ୍ତି। ମନ୍ଦିର ଭିତରେ ବେଳେବେଳେ ଏମିତି ଶବ୍ଦ ଶୁଣାଯାଏ, ଯେଉଁଠାରେ କେହି ନଥିବା ସତ୍ତ୍ୱେ ମଣ୍ଡପ ମଧ୍ୟରୁ ମନ୍ତ୍ରଧ୍ୱନି, ଘଣ୍ଟି ଶବ୍ଦ ଓ ଅଦୃଶ୍ୟ ଶକ୍ତି ଅନୁଭବ କରାଯାଏ। ଅନେକ ଭକ୍ତ କୁହନ୍ତି ଯେ ପ୍ରତିଦିନ ସକାଳେ ମନ୍ଦିର ଭିତରେ ମା ତାରାତାରିଣୀଙ୍କ ଛୋଟ ଛୋଟ ପଦଚିହ୍ନ ଦେଖାଯାଏ। ମନ୍ଦିର ପଛରେ ଥିବା ପାହାଡ଼ର ଅନ୍ତରେ ଗୋଟିଏ ଶିଳା ରହିଛି, ଯେଉଁଠାରେ ତ୍ରିନେତ୍ର ଚିହ୍ନ ଅଛି। ଏହି ଶିଳାକୁ କେହି ଛୁଇଁଲେ ଅଦ୍ଭୁତ ଅନୁଭୂତି ହୁଏ ବୋଲି ଲୋକମାନେ କହନ୍ତି। କେତେକ ଭକ୍ତଙ୍କ କହିବା ଅନୁସାରେ ମା ତାରାତାରିଣୀ ସେମାନଙ୍କ ସ୍ୱପ୍ନରେ ଦର୍ଶନ ଦିଅନ୍ତି। ଏହା ସେମାନଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ଭାବେ ଅନୁଭବ ହୁଏ। ତାରାତାରିଣୀ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଏକ ଅଦ୍ଭୁତ ଶକ୍ତି ଓ ଚମତ୍କାରର ଆଧାର। ଆପଣମାନେ ମଧ୍ୟ ଏଠାକୁ ଯାଇ ଏହି ଅନୁଭୂତିକୁ ଅନୁଭବ କରିପାରିବେ। ନମ୍ବର 6, କୋଣାର୍କ ସୂର୍ଯ୍ୟ ମନ୍ଦିର।
ବିଶ୍ୱ ପରିଚିତ କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଏକ ସ୍ଥାପତ୍ୟ ନୁହେଁ, ଏହା ଏକ ରହସ୍ୟମୟ ଐତିହ୍ୟ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହ ଦେବ ଏଠି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ସୂର୍ଯ୍ୟ ଦେବତାଙ୍କୁ ଉପାସିତ କରିବା ପାଇଁ ଏହି ମନ୍ଦିରକୁ ଗଢ଼ାଯାଇଥିଲା। କିନ୍ତୁ ଏହି ମନ୍ଦିର ସହିତ ଜଡ଼ିତ ଅନେକ ଅଦ୍ଭୁତ ଓ ରହସ୍ୟମୟ ଘଟଣା ଆଜି ପର୍ଯ୍ୟନ୍ତ ଲୋକମାନେ କହନ୍ତି। କୁହାଯାଏ ଯେ କୋଣାର୍କ ମନ୍ଦିର ମଧ୍ୟରେ ଥିଲା ଗୋଟିଏ ବଡ଼ ଚୁମ୍ବକ ଶିଳା, ଯାହା ମନ୍ଦିରର ସମସ୍ତ ଲୌହ ଆଧାରକୁ ଏକାଠି ରଖିଥିଲା। ଏହି ଚୁମ୍ବକ ଜାହାଜ ଗୁଡ଼ିକର ଦିଗକୁ ବାଧା ଦେଉଥିଲା। ତେଣୁ ବ୍ରିଟିଶମାନେ ଏହି ଶିଳାକୁ ହଟାଇ ଦେଇଥିଲେ। ଆଜି ମନ୍ଦିରର ଶିଖର ନାହିଁ। ଅନେକ ଐତିହାସିକ କଥା ଅନୁଯାୟୀ ମନ୍ଦିର ଶିଖର ଉପରେ ବ୍ରହ୍ମାସ୍ତ୍ରର ପଥର ଥିଲା, ଯାହା ଏହି ମନ୍ଦିରକୁ ଶକ୍ତି ଦେଉଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ 12ଟି ଚକ ଓ 7ଟି ଘୋଡ଼ା ରହିଛି। ଏହା ସୂର୍ଯ୍ୟଙ୍କ ରଥକୁ ପ୍ରତିନିଧିତ୍ୱ କରେ। କୁହାଯାଏ କି ଏହି ଚକ୍ର ଦ୍ୱାରା ସମୟ ମପାଯାଏ ଏବଂ ଏହା ଏକ ପ୍ରାଚୀନ ସୂର୍ଯ୍ୟ ଘଡ଼ି ଭାବେ କାମ କରେ। ମନ୍ଦିରର କିଛି ଭାଗରେ ଏମିତି ଶିଳାଗୁଡ଼ିକ ରହିଛି, ଯାହା ଉପରେ ହାତ ଦେଲେ କିମ୍ବା ଆବାଜ କରିଲେ ଧ୍ୱନି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଅତୀତର ଗୌରବ ଓ ବୈଜ୍ଞାନିକ କୌଶଳର ଚିହ୍ନ। ନମ୍ବର 5, ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ କେବଳ ଇତିହାସର ଗୌରବ ଅତୁଟ ସାକ୍ଷୀ ନୁହେଁ, ବରଂ ଏହା ଭିତରେ ଅନେକ ଗୁପ୍ତ ରହସ୍ୟ ଅଛି। ବାରବାଟୀ ଦୁର୍ଗ କଟକ ସହରର ମହାନଦୀ କୂଳରେ ଅବସ୍ଥିତ। ଏହା ଏକାଦଶ ଶତାବ୍ଦୀରେ ରାଜା ମର୍କଟ କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ଦୁର୍ଗକୁ ସାମ୍ରାଜ୍ୟ ରକ୍ଷା ପାଇଁ ଏବଂ ସେନା ସ୍ଥାନାନ୍ତର ପାଇଁ ବ୍ୟବହାର କରୁଥିଲେ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ବାରବାଟୀ ଦୁର୍ଗ ତଳେ ଗୁପ୍ତ ଟନେଲ ଅଛି, ଯାହା ମାଧ୍ୟମରେ ଲୋକେ ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନକୁ ଗୋପନ ଭାବେ ପହଞ୍ଚୁଥିଲେ। ଆଜି ବି ସେଠାରେ କିଛି ଗଭୀର ଗୁମ୍ଫା ଓ ଗୁପ୍ତ ରାସ୍ତା ଦେଖାଯାଏ, କିନ୍ତୁ କୌଣସି ସ୍ପଷ୍ଟ ପ୍ରମାଣ ମିଳେ ନାହିଁ। ପୁରାତନ କଥା ଅନୁଯାୟୀ ବାରବାଟୀ ଦୁର୍ଗ ଭିତରେ ଏକ ନବତଳ ମହଲ ଥିଲା। ଆଜି ତାର କୌଣସି ଅବଶିଷ୍ଟ ମିଳୁନାହିଁ। ବ୍ରିଟିଶ ଶାସନ ସମୟରେ ବାରବାଟୀ ଦୁର୍ଗକୁ ସେମାନେ ଦାଖଲ କରିଥିଲେ। କୁହାଯାଏ ଯେ ସେମାନେ ବହୁ ମୂଲ୍ୟବାନ ଐତିହାସିକ ବସ୍ତୁ ଚୋରି କରି ବିଦେଶକୁ ନେଇଥିଲେ। ଅନେକ ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ଏହି ଦୁର୍ଗରେ ରାତ୍ରି ସମୟରେ ଅଜଣା ଶବ୍ଦ ଅନୁଭବ ହୁଏ। କେହି କୁହନ୍ତି ଏଠି ଯୁଦ୍ଧରେ ମୃତ ସୈନ୍ୟମାନଙ୍କ ଆତ୍ମା ଏହାର ଚାରିପାଖରେ ଘୁରୁଛନ୍ତି। ଅନେକ ଲୋକ କୁହନ୍ତି ଯେ ବାରବାଟୀ ଦୁର୍ଗ ତଳେ ଅଛି ଗୁପ୍ତଧନ, ଯାହା ବହୁ ଶତାବ୍ଦୀ ଧରି ମାଟି ତଳେ ଲୁଚିଛି। ନମ୍ବର 4, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଏକ ଅତ୍ୟନ୍ତ ପବିତ୍ର ଏବଂ ରହସ୍ୟମୟ ସ୍ଥାନ। ଏହି ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ମଧ୍ୟରେ ଅଛି ଅନେକ ଅଜଣା ଗୁପ୍ତଗାଥା। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ସହରର ଏକ ପ୍ରାଚୀନ ଏବଂ ପବିତ୍ର ଶିବ ମନ୍ଦିର। ଏହି ମନ୍ଦିର ଏକାଦଶ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ଥିବା ଲିଙ୍ଗ କେବଳ ଗୋଟିଏ ଶିଳା ନୁହେଁ, ବରଂ ଏହି ଲିଙ୍ଗ ସମୁଦ୍ର ସ୍ତରଠାରୁ ତଳକୁ ପ୍ରାୟ 2.5 ମିଟର ପର୍ଯ୍ୟନ୍ତ ରହିଛି। ଅଜଣା ଭାବେ ଏଠାରେ ପ୍ରତିଦିନ ବର୍ଷା ପାଣି ପରି ପଡ଼ିଥାଏ। କେଉଁଠୁ ଏହି ପାଣି ଆସୁଛି, କିପରି ମନ୍ଦିର ତଳେ ରହିଥିବା ଜଳସ୍ରୋତ ଚାଲିଛି, ଏହା ଏପର୍ଯ୍ୟନ୍ତ ଗୁପ୍ତ ରହସ୍ୟ। ମନ୍ଦିରର ଗମ୍ବୁଜ ଓ ପ୍ରାଚୀରରେ ଅନେକ ଗୁପ୍ତ ପ୍ରତିମା, ତନ୍ତ୍ରଚିହ୍ନ ଓ ରୂପ ଅଛି, ଯାହା ଗଣିପାରିବା ସହଜ ନୁହେଁ। ଏହି ମନ୍ଦିରକୁ ଆପଣ ଡ୍ରୋନ୍ କିମ୍ବା ଆକାଶ ମାର୍ଗରୁ ଯଦି ଦେଖିବାକୁ ଚେଷ୍ଟା କରିବେ, ତେବେ ଏହାର ଗଭୀର ଶିଖର ଦୃଶ୍ୟମାନ ହେବ ନାହିଁ। କିଛି ଲୋକ କୁହନ୍ତି ଏଠି ଏକ ସାପ ଅଛି, କିନ୍ତୁ ସତ କଥା ହେଉଛି ଏଠାରେ ଅନେକ ରହସ୍ୟ ଲୁଚି ରହିଛି। ଲିଙ୍ଗରାଜ ମନ୍ଦିର ପାଖରେ ଅଛି ଗୋସାଗର କୁଣ୍ଡ, ଯାହା ଦେଖିବାକୁ ଏକ ସାଧାରଣ ପୋଖରୀ ଭଳି ଲାଗିଥାଏ। କିନ୍ତୁ ଏହାର ତଳେ କେତେ ଗଭୀର ଅଛି, କିପରି ଏହି ପାଣି ଆସୁଛି, ଏଥିପାଇଁ ଗଭୀର ଅନୁସନ୍ଧାନ ହୋଇନାହିଁ। Number 3, Similipal national park. Similipal ଜାତୀୟ ଉଦ୍ୟାନ ଓଡ଼ିଶାର ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ସ୍ଥାନ ଅଟେ। ଏହା ହେଉଛି ଏକ ବାୟୋସ୍ଫିୟର ରିଜର୍ଭ, ଯେଉଁଠି ବିଭିନ୍ନ ପ୍ରଜାତିର ପ୍ରାଣୀ ଓ ବୃକ୍ଷ ଦେଖିବାକୁ ମିଳେ। କିନ୍ତୁ ଶିମିଳିପାଳ କେବଳ ଜୀବଜନ୍ତୁ ଓ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଅନେକ ଅଜଣା ଏବଂ ଅଦ୍ଭୁତ ଘଟଣା ପାଇଁ ବିଖ୍ୟାତ। ଶିମିଳିପାଳ ଅଞ୍ଚଳରେ ଅନେକ ଗ୍ରାମ ଅଛି, ଯେଉଁଠି ମଣିଷମାନେ ରହୁଛନ୍ତି। କିନ୍ତୁ କେତେକ ଗ୍ରାମ ଏପରି ଅଛି, ଯାହା ବିଷୟରେ ବାହାରର ଲୋକମାନେ କିଛି ଜାଣିନାହାନ୍ତି। ଏମିତି ଗ୍ରାମଗୁଡ଼ିକ ଜଙ୍ଗଲ ମଧ୍ୟରେ ଲୁଚିଥିବା ଏକ ରହସ୍ୟ ଭଳି ଅନୁଭବ ହୁଏ। କିଛି ଲୋକ କହନ୍ତି ଶିମିଳିପାଳ ଗଭୀର ଜଙ୍ଗଲରେ ରାତିରେ ଅଜଣା ଶବ୍ଦ ଶୁଣାଯାଏ। ଏମିତି ଶବ୍ଦ ଯାହା କେବଳ ଜନ୍ତୁର ନୁହେଁ, ବରଂ କିଛି ଅଲୌକିକ ଶକ୍ତି ଥିବା ଭଳି ଅନୁଭବ ହୁଏ। କେତେକ ପର୍ଯ୍ୟଟକମାନେ କୁହନ୍ତି ଯେ ଶିମିଳିପାଳରେ ରାତିରେ ହରିଣମାନେ ମଣିଷ ଭଳି ଧୀରେ ଧୀରେ ନାଚି ଚାଲୁଛନ୍ତି। ଏହା ମଧ୍ୟ ଏକ ରହସ୍ୟ ଭରା ଦୃଶ୍ୟ। ଶିମିଳିପାଳ ଗଭୀର ପାହାଡ଼ ମଧ୍ୟରେ କିଛି ଏମିତି ଜଳପ୍ରପାତ ଅଛି, ଯାହାର ଅଧିକାଂଶ ଭାଗ ଲୋକମାନେ ଦେଖିନାହାନ୍ତି। କୁହାଯାଏ ଯେ ଏଠି ଏମିତି ଏକ ପ୍ରାକୃତିକ ଗୁମ୍ଫା ଅଛି, ଯାହା ଅନେକ ସମ୍ପଦ ଲୁଚାଇ ରଖିଛି। ଶିମିଳିପାଳ ଜାତୀୟ ଉଦ୍ୟାନ କେବଳ ଏକ ପ୍ରାକୃତିକ ସୁନ୍ଦର ସ୍ଥାନ ନୁହେଁ, ବରଂ ଏହି ଅଞ୍ଚଳର ରହସ୍ୟମୟ ଘଟଣା ଏହାକୁ ଆହୁରି ଆକର୍ଷଣୀୟ କରୁଛି। ନମ୍ବର 2, କପିଳାସ ମନ୍ଦିର। କପିଳାସ ମନ୍ଦିର ଏକ ପବିତ୍ର ଏବଂ ଅତ୍ୟନ୍ତ ରହସ୍ୟମୟ ସ୍ଥାନ ଅଟେ। ଏହି ମନ୍ଦିର କେବଳ ଧାର୍ମିକ ଭାବରେ ନୁହେଁ, ଅନେକ ଅଜଣା ଘଟଣା ଓ ଅଲୌକିକ ବିଶ୍ୱାସ ପାଇଁ ବିଖ୍ୟାତ। କପିଳାସ ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପର୍ବତ ଶିଖର ପ୍ରାୟ 2000 ଫୁଟ ଉଚ୍ଚତାରେ ଅଛି।
ମନ୍ଦିରକୁ ପହଞ୍ଚିବା ପାଇଁ 1352ଟି ପାହାଚ ଚଢ଼ିବାକୁ ପଡ଼େ, ଯାହା ଏକ ଅନୁଭବ ଭରା ଯାତ୍ରା। କେହି କେହି କୁହନ୍ତି ଯେ ରାତିରେ ସିଡ଼ି ଅଞ୍ଚଳରୁ ଅଲୌକିକ ଶବ୍ଦ ଶୁଣାଯାଏ। ଏହି ଶବ୍ଦ କେବେ ବାଜା, କେବେ ଉଚ୍ଚ ହସ ଏବଂ କେହି ଚାଲିବା ଭଳି ଅନୁଭବ ହୁଏ, ଯେଉଁ ସମୟରେ କି କୌଣସି ମଣିଷ ଦେଖାଯାଏ ନାହିଁ। କୁହାଯାଏ ଯେ ମୂଳ କପିଳାସ ମନ୍ଦିର ସମୀପରେ ଗୁପ୍ତ ଭାବେ ଅନ୍ୟ ଏକ ପୁରାତନ ମନ୍ଦିର ଅଛି, ଯାହା ଖୁବ୍ କମ୍ ଲୋକ ଜାଣନ୍ତି। କେତେକ ଅଞ୍ଚଳବାସୀ କହନ୍ତି, ଏହି ମନ୍ଦିର ତଳେ ଗୁପ୍ତ ଗୁମ୍ଫା ଅଛି, ଯେଉଁଠାରେ ରାଜାମାନେ ଧନ ଲୁଚାଇଥିଲେ। ସ୍ଥାନୀୟ ଲୋକମାନେ କହନ୍ତି, ବର୍ଷର କିଛି ନିର୍ଦ୍ଦିଷ୍ଟ ଦିନରେ ମନ୍ଦିର ଶିଖର ଉପରେ ଏକ ଅଜଣା ଆଲୋକ ଦେଖାଯାଏ। ଏହାକୁ ଅନେକ ଲୋକ ଦେଖିଛନ୍ତି, କିନ୍ତୁ କେଉଁଠୁ ଆସୁଛି ତାହା କେହି ଜାଣିନାହାନ୍ତି। ନମ୍ବର 1, ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ କେବଳ ଏକ ଐତିହାସିକ ଜଳାଶୟ ନୁହେଁ, ଏହା ଅନେକ ଅଜଣା ଓ ଅଲୌକିକ ଘଟଣାର ସାକ୍ଷୀ। ଏହି ପବିତ୍ର ସ୍ଥାନର ରହସ୍ୟ ଆଜି ମଧ୍ୟ ଅନନ୍ୟ ଓ ଆଶ୍ଚର୍ଯ୍ୟଜନକ। ଏହା ପୁରୀ ଜିଲ୍ଲାର ଗୋଟିଏ ପବିତ୍ର ତୀର୍ଥସ୍ଥଳ ଓ ପ୍ରାଚୀନ ପୋଖରୀ। ଏହି ଜଳାଶୟ ରାଜା ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କ ଆନନ୍ଦ ଉତ୍ସବ ଚନ୍ଦନ ଯାତ୍ରାର ମୁଖ୍ୟ କେନ୍ଦ୍ର। ବର୍ଷରେ ଥରେ ଭଗବାନ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ଅନ୍ୟ ଦେବାଦେବୀଙ୍କୁ ନୌକା ଯାତ୍ରାରେ ଏଠି ନିଆଯାଏ। ଏହି ନୌକା ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। କେହି କେହି କୁହନ୍ତି ଯେ ଏଠାରେ କିଛି ଦିନ ରାତିରେ ଅଦୃଶ୍ୟ ନୌକା ଚାଲିଥାଏ, ଯେଉଁଥିରେ କୌଣସି ମଣିଷ ନଥାନ୍ତି, କିନ୍ତୁ ତାହା ଚାଲିଥାଏ। ଏହି ଅଲୌକିକ ଘଟଣା ଅନେକ ଥର ଲୋକମାନେ ଦେଖିଥିବାର କୁହନ୍ତି। ନରେନ୍ଦ୍ର ପୋଖରୀ ସମ୍ବନ୍ଧରେ ଆଉ ଏକ ରହସ୍ୟ ରହିଛି। କୁହାଯାଏ, ଏହି ପୋଖରୀ ତଳେ ଗୁପ୍ତ ଘର ଅଛି, ଯେଉଁଠାରେ ଗୁପ୍ତ ଧନ, ପୁରୁଣା ମନ୍ଦିର ଅବଶିଷ୍ଟ ଓ ଅନ୍ୟାନ୍ୟ ଐତିହ୍ୟ ଲୁଚିଥିବା ଆଶଙ୍କା ଅଛି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହି ପୋଖରୀର ପାଣି ରୋଗନାଶକ। ଯେଉଁ ଲୋକ ଅଶୁଦ୍ଧି ବା ଅସୁସ୍ଥତା ଭୋଗୁଛନ୍ତି, ସେମାନେ ଏହି ପାଣିରେ ସ୍ନାନ କଲେ ଭଲ ହୁଅନ୍ତି। ବିଶେଷ କରି ଚନ୍ଦନ ଯାତ୍ରା ସମୟରେ ଏହି ପାଣିର ଶକ୍ତି ଅଧିକ ମାନ୍ୟ ହୁଏ। ତ ଏ ଥିଲା ଓଡ଼ିଶାର 10ଟି ରହସ୍ୟମୟ ସ୍ଥାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।